ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଆପଣଙ୍କ ପାଇଁ ବାସ୍ତୁ ଟିପ୍ସ, ହେଲ୍ଥ ଟିପ୍ସ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା, ସାଧୁବାଣୀ, ବାୟା ଗୀତା, ଜାଣିବା ଗୀତା ଓ ଆମ ଦୈନନ୍ଦିନ ଜୀବନରେ କ'ଣ କଲେ ଆମେ ଆମ ଜୀବନରେ କିପରି ଖୁସିରେ ରହିପାରିବା, ସେସବୁକୁ ନେଇ ମୁଁ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥାଏ, ଯାହାଦ୍ୱାରା ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଟପିକ୍ ହେଉଛି ଘରର କେଉଁ ଦିଗରେ ଅାଲମିରା ରଖିଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ ଆଉ କେଉଁ ଦିଗରେ ଅାଲମିରା ରଖିବା ଦ୍ୱାରା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ବା ଆପଣଙ୍କର ଧନ କ୍ଷୟ ହୋଇଥାଏ ବା ଅଧିକା ଟଙ୍କା କେଉଁ ମାର୍ଗରେ ମଧ୍ୟ ଖର୍ଚ୍ଚ ହୋଇଯାଇଥାଏ, ତାହା ଆପଣଙ୍କୁ ଜଣାନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମଣିଷ ଚାହିଁଥାଏ ସବୁବେଳେ କିପରି ଖୁସିରେ ରହିବ, ଅଧିକ ଟଙ୍କା କିପରି ଉପାର୍ଜନ କରିବ। ଏମିତି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନେ କି ଅଧିକ ଖର୍ଚ୍ଚି ମଧ୍ୟ ଅଟନ୍ତି। ଯେତେ ଟଙ୍କା ଆସୁଥିଲେ ମଧ୍ୟ କୌଣସି ମାର୍ଗରେ ମଧ୍ୟ ସେମାନଙ୍କର ଖର୍ଚ୍ଚ ହୋଇଯାଏ। କିନ୍ତୁ ଆମ ଦୈନନ୍ଦିନ ଜୀବନ ଯଦି ଅାଲମିରାକୁ ଚାରି ଦିଗ ଅଛି, କେଉଁ ଦିଗରେ ରଖିଲେ ଅାଲମିରା ଆମର ଧନ ବ୍ୟୟ ଏତେ ହୋଇନଥାଏ ଆଉ ଧନର ମଧ୍ୟ ଆଗମନ ହୋଇଥାଏ, ତାହେଲେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେହି ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଅାଲମିରାକୁ ଦକ୍ଷିଣ ଦିଗକାରୀ ମୁହଁ କରି ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଶୁଭ ମାନାଯାଏ ଆଉ ଏହାଦ୍ୱାରା ଆପଣଙ୍କର ଧନ ଓ ଗହଣା ଇତ୍ୟାଦି ବୃଦ୍ଧି ହୋଇଥାଏ। ଯେହେତୁ ଦକ୍ଷିଣ ଦିଗର ଦେବତା କୁବେର ଅଟନ୍ତି, ଏଣୁ ଦକ୍ଷିଣ ଦିଗ କାନି ଯଦି ଆପଣ ଅାଲମିରାକୁ ମୁହଁ କରି ରଖୁଛନ୍ତି ତାହା ଅତ୍ୟନ୍ତ ଶୁଭ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗକୁ ଉନ୍ନତିର ଦିଗ ବୋଲି କୁହାଯାଇଛି। ଆଉ ଏଇ ଦିଗକୁ ଯଦି ଆପଣ ଅାଲମିରା ମୁହଁ କରି ରଖିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କର ଧନର ଉନ୍ନତି ହୋଇଥାଏ। ଏହାର ସ୍ୱାମୀ ଇନ୍ଦ୍ର ଅଟନ୍ତି। ଏଣୁ ଆପଣ ପୂର୍ବ ଓ ଦକ୍ଷିଣ ଦିଗ କାନି ଅାଲମିରା ରଖିବା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ତେବେ ଘରର ପଶ୍ଚିମ ଆଉ ଉତ୍ତର ଦିଗକୁ କେବେ ମଧ୍ୟ ଅାଲମିରା ମୁହଁ କରି ରଖନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅସୁବିଧା ହୋଇଥାଏ ଓ ଘରେ ଧନର ଆଗମନ ମଧ୍ୟ ହୋଇନଥାଏ। ଧନର ଅଭାବ ସବୁବେଳେ ଲାଗି ରହିଥାଏ। ସବୁବେଳେ ପୂର୍ବ ଦକ୍ଷିଣ ଦିଗ ହିଁ ସବୁଠୁ ବେଟର୍। ଆଉ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଯେ ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଦିଗ କାନି ମୁହଁ କରି ଅାଲମିରା ରଖିଲେ ଆପଣଙ୍କର ଧନର ଅଭାବ ହୋଇନଥାଏ। ତ ଏଭଳି ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଟିପ୍ସ ଯଦି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ସେଇ ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ ଯାହା ଜାଣିବାକୁ ଚାହୁଁଛନ୍ତି ସେ ଉପରେ ମୋତେ ନିହାତି କରନ୍ତୁ। ନିହାତି ଭାବେ ଭିଡ଼ିଓ ଅପଲୋଡ଼ କରିବି। ତ ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ କମେଣ୍ଟ।